ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଆମର ସାର୍ ଆସିଛନ୍ତି ରାୟଗଡ଼ା, ଆପଣ ସାଉଥରୁ, ଯେଉଁଟାକି ଗଜପତି ପରେ ରାୟଗଡ଼ା, ରାୟଗଡ଼ା ଟାଉନ୍ ଅଛି, ତ ସେଠୁ ରାୟଗଡ଼ାରୁ ଆସିଛନ୍ତି। ସାର୍ଙ୍କର ଗୋଟେ ନୂଆ ସେଟଅପ୍ ତାଙ୍କର ପୁଅଙ୍କ ପାଇଁ କରୁଛନ୍ତି ଆଉ ତାଙ୍କ ପୁଅମାନେ ସେଟାକୁ ବୁଝାବୁଝି କରିବେ। ତ ସାର୍ଙ୍କ ସାଙ୍ଗରେ କଥା ହେବା। ସାର୍ଙ୍କର ଗାଡ଼ି ଏବେ ଲୋଡ଼୍ ହେଉଛି। ସାର୍ ଏବେ 8 ପିସ୍ ନେଇକି ଗଲେ। ଗୋଟେ ବୋଦା ଅଛି, 7, 5, 6, 7ଟି ମାଇ ଅଛି। ତ ସାର୍ଙ୍କୁ ପଚାରିବା। ସାର୍, ଆପଣଙ୍କ ନାଁଟା?
ମୋ ନାଁ ସଦାଶିବ ମିଶ୍ର। ରାୟଗଡ଼ା।
ରାୟଗଡ଼ା ଟାଉନରୁ ଆସିଛନ୍ତି। ଆଚ୍ଛା, ଏବେ ସାର୍ଙ୍କର ଆନିମଲ୍ ସବୁ ଲୋଡ଼୍ ହେଉଛି, ଦେଖନ୍ତୁ। ଲୋଡ଼୍ କର, ଗୋଟେ ଲୋଡ଼୍ କର। ଏଇଟା ଗୋଟେ ବଡ଼ ପ୍ରେଗନେଣ୍ଟ ଫିମେଲଟା ସାର୍ଙ୍କର ଯାଉଛି। ଏଇଟା ପ୍ରେଗନେଣ୍ଟ ଫିମେଲଟା। ଦେ, ଉଠେଇ ଦିଅ ତାକୁ ଭଲସେ, ଉଠେଇକି ଦିଅ ଧୀରେ କିନା। ହେଲା, ଏଇଟା ଗୋଟେ ବଡ଼ ପ୍ରେଗନେଣ୍ଟ ଫିମେଲ୍ ସାର୍। ପ୍ରେଗନେନ୍ସି ବାଲା ଦେଖନ୍ତୁ, ପେଟ ଦେଖିବେ ଆପଣ ଜାଣିପାରିବେ। ଏଇଟା ପୁରା ପ୍ରେଗନେଣ୍ଟ ଫିମେଲଟା। ଅଳ୍ପ 15-20 ଡେଜ୍ ଭିତରେ ଏଇଟା ଛୁଆ ଦେବାର ଅଛି। ବଡ଼ ଫିମେଲଟା ଏଇଟା। ଆଣ, ବଡ଼ ବଡ଼ ଗୁଡ଼ାକ ଆଣିଦିଅ। ସବୁ ଗଞ୍ଜାମ ବ୍ରିଡ଼ର ହିଁ ଷ୍ଟକ୍ ଅଛନ୍ତି। ତ ସାର୍ ଆମର ଫାର୍ମର ରିଭ୍ୟୁଟା ଲାଷ୍ଟକୁ ଦେବେ ବୋଲି କହିଲେ। ଆଗ ଆନିମଲଟା ଲୋଡ଼୍ ସରୁ, ତାପରେ ରିଭ୍ୟୁଟା ଦେବେ। ଆଣ, ଏଇଟା କ'ଣ? ଏଇଟା ଆଉ ଗୋଟେ ବି ପ୍ରେଗନେଣ୍ଟ ଫିମେଲଟା। ସକାଳୁ ତାଙ୍କର ପେଟର ସାଇଜ୍ ଦେଖିକି ଆପଣ ଫିଲ୍ କରିପାରିବେ ପ୍ରେଗନେନ୍ସି ଅଛି ନା ନାହିଁ। ଦେଖନ୍ତୁ, ଏଇଟା ଗୋଟେ ପ୍ରେଗନେଣ୍ଟ ଫିମେଲଟା। ଧରିକି ଟିକେ ନ ଠିଆ ହେଲେ ସେ ବା ଦୌଡ଼ି ପଳେଇ ଆସିବେ। ଅବଶ୍ୟ ଏମାନେ ନା ପେଣ୍ଠା ଗୁଡ଼ା ଖସିଗଲେ ବଡ଼ ବିରକ୍ତ କରିବେ। ଏଇଟା ବି ଆଉ ଗୋଟେ ପ୍ରେଗନେଣ୍ଟ ଫିମେଲ୍। ପ୍ରେଗନେଣ୍ଟ ଫିମେଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି ପ୍ରେଗନେଣ୍ଟ ଫିମେଲ୍, ତ ପ୍ରେଗନେନ୍ସି ବାଲା ଫିମେଲ୍ ବି ଆସିକି ଆପଣ ସିଲେକ୍ଟ କରିକି ନିଜେ ନେଇପାରିବେ। ସେମିତି କିଛି ନାହିଁ, ଆପଣ ନିଜେ ସିଲେକ୍ଟ କରିକି ନେଇପାରିବେ ନିଜର ସିଲେକ୍ସନ୍। ସାର୍ ତାଙ୍କର ଇଚ୍ଛାରେ ଏଗୁଡ଼ା ସବୁ ବାଛିଛନ୍ତି। ତ ସବୁ ଗଞ୍ଜାମ ବ୍ରିଡ଼ର ଷ୍ଟକ୍ ଥାଉଛି। ଆପଣ ଛେଳିର ସାଇଜ୍ ଦେଖନ୍ତୁ, ୱେଟ୍ ଗେନ୍ ଦେଖନ୍ତୁ। 43 କେଜି ପାଖାପାଖି ଏଇଟା ଅଛି। ଏଇଟା 40 କେଜି ପାଖାପାଖି ଅଛି। ସେଇଟା ବି 40 କେଜି ପାଖାପାଖି ଅଛି। ତ ଆରାଉଣ୍ଡ 38ରୁ 43 ଏଇ ରେଞ୍ଜରେ ଏଇ ତିନିଟା ଅଛନ୍ତି। ଏଇଟା ଗୋଟେ ସାରଙ୍କର ବ୍ରିଡ଼ରଟା। କାହିଁ ଦେଖା ବୋଦାଟା। ଏଇଟା ଫୋର୍ ଟିଥ୍ର ବ୍ରିଡ଼ରଟା ଅଛି। ଦେଖନ୍ତୁ, ଏ ବ୍ରିଡ଼ରଟା ଦେଖନ୍ତୁ। ହଁ, ଯେ ଲୋଡ଼ କର, ଲୋଡ଼ କର, ତାକୁ ଲୋଡ଼ କର। ଏଇଟା ବ୍ରିଡ଼ କାରଣ ସାର୍ ପେଣ୍ଠା ବି କିଛିଟା ନେଇଛନ୍ତି, ଛୋଟ ପେଣ୍ଠା। ତ ତେଣୁ ଆପଣ ଏଇଟା ଦେଖିବେ, ତଳେ ପାଳ ପଡ଼ିଛି, ତା ଉପରେ ଡାଳ ଗୁଡ଼ା ପଡ଼ିଛି, ଗୋଡ଼ ଖସିବନି। ଯେହେତୁ ସାର୍ ଘାଟି ସେକ୍ସନ୍, ଘାଟି ଏରିଆରେ ଯିବେ, ତେଣୁ ତାଙ୍କର ଗୋଡ଼ ଛେଳିଙ୍କର ନ ଖସିବା ପାଇଁ ହିଁ ଦିଆହେଇଛି ତଳେ ଡାଳ ଗୁଡ଼ାକ। ଏଇଟା ପେଣ୍ଠାଟା, କଢ଼ି ଫିମେଲ୍ ଯେଉଁଟା କହନ୍ତି। ଏଇ ଫିମେଲ୍ଟା ଆଜି ହିଟ୍ ଆସିଛି। ସେଇ ବ୍ରିଡ଼ର ବି ଆଜି ତାକୁ କ୍ରସ୍ କରୁଥିଲା। ଏଇଟା ପେଣ୍ଠାଟା, ବ୍ରିଡ଼ରଟା, ସେଟା ପେଣ୍ଠାଟା। ସେଇ ବ୍ରିଡ଼ର ସାଙ୍ଗରେ ଏବେ ଲାଗିଥିଲା ସେ ଫିମେଲଟା। ଏଇଟା ଗୋଟେ ପେଣ୍ଠା ଫିମେଲଟା। ଆର ବି ଆଉ ଗୋଟେ ଭଉଣୀଟା ଅଛି। ଦୁଇଟା ସାର୍ ନେଉଛନ୍ତି, ଗୋଟେ ମାର ଦୁଇଟା ଛୁଆ ଅଛନ୍ତି। ହଁ, ଏଇଟା ଗୋଟେ ପେଣ୍ଠାଟା, ଏଇଟା ବି ଆଉ ଗୋଟେ ପେଣ୍ଠା। ହଁ, ଧର ଟିକେ ଇଏ ହଡ଼କେ ଦିଅ ତାକୁ ଭିତରୁ। ହଁ, ଏଇଟା ଯେଉଁ ପେଣ୍ଠାର ସିଷ୍ଟରଟା କହୁଥିଲେ, ଏଇଟା ସେମ୍ଟା ଦେଖନ୍ତୁ। ସେଇଟା ଏଇଟା ପୁରା ସେମ୍। ଦୁଇଟା ଗୋଟିଏ ମାର ଦୁଇଟା ଛୁଆ ଅଛନ୍ତି। ଦୁଇଟା ପେଣ୍ଠାଟା ଗଲେ। ତ ସାର୍ଙ୍କର ଏବେ ଜିନିଷ ଲୋଡ଼୍ ହେଇଯାଇଛି। ତ ସାର୍ ଏବେ ସାର୍ଙ୍କ ସାଙ୍ଗେ କଥା ହେବା। ସାର୍, ଆପଣ ଆସିଲେ, କ'ଣ ନେଲେ, କ'ଣ ଡିଟେଲ୍ ଟିକେ କହିଦିଅନ୍ତୁ।
ମୁଁ ତ ବର୍ତ୍ତମାନରେ ତିନିଟା ପ୍ରେଗନେନ୍ସି ଛେଳି ନେଲି। ଆଉ ଛୋଟ ଛେଳି ନେଇଛି ପାଞ୍ଚଟା। ବୋଦା ଗୋଟେ ନେଇଛି।
ତ ସାର୍ଙ୍କର ଏଇଟା ଥିଲା ଷ୍ଟକ୍ର ଅପଡ଼େଟ୍। ଆଉ ସାର୍, ଆପଣ ଆମ ସାଙ୍ଗରେ କଥା କେମିତି କ'ଣ କଣ୍ଟାକ୍ଟ ହେଲା କ'ଣ?
କଣ୍ଟାକ୍ଟ ମୁଁ ୟୁଟ୍ୟୁବରେ ଦେଖିକିରି ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି।
ଆଚ୍ଛା ସାର୍, ଆପଣଙ୍କୁ କ'ଣ ଆମ ଷ୍ଟକ୍ ସବୁ କେମିତି କ'ଣ ଲାଗିଲା, କ'ଣ ଆପଣଙ୍କୁ?
ଷ୍ଟକ୍ ବହୁତ ଭଲ ଅଛି। ଦେଖିଲି ସବୁଆଡ଼େ ବୁଲିକିରି। ହଁ, ଯେତେ ବୋଦା ବହୁତ ବଡ଼ ବଡ଼ ଭଲ କ୍ୱାଲିଟିର ଅଛନ୍ତି। ଛେଳି ବି ଅଛନ୍ତି। ମୁଁ ଆଉ ପୁଣି ଆଉ ଗୋଟିଏ ଥର ଆସିବି ନେବା ପାଇଁ। ମୋର ମନୋନୀତ ହେଇଛି। ଯେହେତୁ ବର୍ତ୍ତମାନରେ ଫାଇନାନ୍ସିଆଲି ଟିକେ ଅସୁବିଧା ଅଛି, ସେଇଥିପାଇଁ ନେଉନି। ମୁଁ ପୁଣି ଆସିବି ନେବା ପାଇଁ।
ଆଜ୍ଞା, ଆମର ସାର୍ ଗଞ୍ଜାମ ବ୍ରିଡ଼ଟା ଆପଣଙ୍କୁ କେମିତି କ'ଣ ଲାଗିଲେ?
ହଁ, ଗଞ୍ଜାମ ବ୍ରିଡ଼ର ବହୁତ ଭଲ ଅଛି। ମୁଁ ସେଇଥିପାଇଁ।
ଆପଣ ଆଗରୁ ବି ଆପଣଙ୍କର ଛେଳି ଅଛନ୍ତି ନା?
ଆଗରୁ ଅଛନ୍ତି ମୋର।
ବ୍ଲାକ୍ ବେଙ୍ଗଲ ଦେଶୀ ଛେଳି?
ବ୍ଲାକ୍ ବେଙ୍ଗଲ ଛେଳି ଅଛନ୍ତି। ଦେଶୀ। ତ ଏ ଗଞ୍ଜାମ ଛେଳି ସହିତ ତାଙ୍କର କ୍ରସ୍ ବିଟ୍ କରେଇବି। ଯେହେତୁ ସେଇଟା ୱେଟ୍ ଗେନ୍ ରହୁଛି, ଓଜନ ରହୁଛି।
ଆପଣ ସାର୍ ଓଜନ କେମିତି ସବୁ ଦେଖିଲେ? ଓଜନ କେମିତି ସବୁ ଲାଗେ?
ବ୍ଲାକ୍ ବେଙ୍ଗଲରୁ ବହୁତ ଭଲ ଓଜନ ଅଛି।
ଓଜନ ହେଲେ ତ ହିଁ ପଇସା ଆପଣଙ୍କୁ ମିଳିବ ୟା ସେଲିଂ କଲେ।
ଆମକୁ ତ ସେଲିଂ
ସେଲିଂରେ ପଇସା କେହି ଦେବେନି।
ଯାହାଦ୍ୱାରା ଲସରେ ପଡ଼ିଯିବୁ।
ଆଜ୍ଞା, ବ୍ଲାକ୍ ବେଙ୍ଗଲ ସେଇଥିପାଇଁ ପ୍ରାୟ ଚାଷୀ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆମ ପାଖରେ ୱାଇଡ୍ ରେଞ୍ଜ ଅଛି। ଆପଣଙ୍କ ପାଖର ଛୁଆ ବି ଆପଣ ଦେଖିଲେ, ଆମ ପାଖରେ ଛୁଆ ମେଳ ଅଲଗା ଅଛି।
ବହୁତ ଅଛି।
ଆଜ୍ଞା, ଆଉ ସମସ୍ତଙ୍କ ପାଇଁ ଅପସନାଲ ବହୁତ ଅପସନ୍ ଅଛି। ଆପଣ ଚାହିଁଲେ ଛୁଆ ବି ଦେଖିପାରିବେ, ବଡ଼ ପ୍ରେଗନେଣ୍ଟ ବାଲା ବି ପାଇବେ।
ଅଙ୍କିତା ଗୋଟ୍ ଫାର୍ମ, ମୋତେ ବିଭିନ୍ନ ଗୁଡ଼ିଏ ଫାର୍ମ ସହିତ ମୁଁ କଣ୍ଟାକ୍ଟ କରିଥିଲି ପୂର୍ବରେ, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା, ଯେହେତୁ ସେମାନଙ୍କର ବ୍ୟବହାର ଆଉ ଇଏ।
ଆପଣ ଛେଳି ବାଛିଲେ, ଆମେ ଆପଣଙ୍କୁ କଣ ମନା କଲୁ କୋଉଟା?
ନାଇଁ।
ଆପଣ ଯୋଉଟା ନିଜ ଇଚ୍ଛାରେ ବାଛିଲେ ସେ ନେଲେ ନା ନାଇଁ?
ଆମେ ନିଜ ଇଚ୍ଛାରେ ସବୁ ଛେଳି
ଯୋଉଟା ଆପଣ କହିଛନ୍ତି ସେଇଟା ଆପଣ ବାହାର କରିଛନ୍ତି, ଆମେ ମନା କରିନୁ।
ନିଜେ ବାଛିକି ନେଇଛୁ।
କୌଣସି ଛେଳି ପାଇଁ ଆମେ ମନା କରୁନୁ। ଆମର ସେମିତି କିଛି ନାହିଁ ଯୋଉ ଏଇଟା ଦବୁନି ସେଟା ଦବୁନି। ଆପଣ ଯାହା ଚାହିଁବେ। ହଁ, ଜିନିଷର ଅଲଗା ଅଲଗା ରେଟ୍ ଅଛି, କାହାର ରେଟ୍ କ'ଣ ଅଛି।
ମଧ୍ୟ ଆଡଭାନ୍ସ ଆକାରରେ ବି କିଛି ନିଅନ୍ତିନି।
ଆମେ ଆପଣଙ୍କୁ, ଆପଣ ଆଡଭାନ୍ସ କଥା କହିଥିଲେ, ଆମେ କହିଲୁ କି ଆଡଭାନ୍ସ?
ମନା କରିଥିଲେ।
ଆଡଭାନ୍ସ ସିଷ୍ଟମ ନାହିଁ, ଯାହା ଆସିବେ ଦେଖିବେ।
ଆପଣ ଯାହାର ଯାହା ଦରକାର,
ଆମକୁ ତ ଷ୍ଟକ୍ ଅଛି। ଆମର ଷ୍ଟକ୍ ଅଛି, ଆମେ କ'ଣ ପାଇଁ ଲୋକଙ୍କଠୁ ଆଡଭାନ୍ସ ନେବୁ? ଆଡଭାନ୍ସ ନେବାର କିଛି କାରଣ ନାହିଁ। ଆମ ପାଖରେ ଷ୍ଟକ୍ ଅଛି, ଆମେ ଲୋକଙ୍କଠୁ ଆଡଭାନ୍ସ ନେବାର କାରଣ, ଲୋକ ଆସିଲେ ତାଙ୍କ ମନୋନୀତ ଯେଉଁଟା ହେଲା। ଭିଡ଼ିଓ ଫଟୋରେ ଆଜ୍ଞା ଯଦି ଛେଳି ଚଏସ୍ ହେଇଯାଆନ୍ତା, ଲୋକ ପ୍ରୋବ୍ଲେମରେ ପଡ଼ନ୍ତେନି। ଭିଡ଼ିଓ ଫଟୋରେ ଚଏସ୍ କଲେ ପ୍ରୋବ୍ଲେମରେ ପଡ଼ିବେ। ଆପଣ ଦେଖିଲେ ଭିଡ଼ିଓରେ, ସେ ଆନିମଲକୁ ଫିଜିକାଲି ଆସି ଦେଖନ୍ତୁ, ଆପଣଙ୍କୁ ଚଏସ୍ ହେଲେ ତାପରେ ନିଅନ୍ତୁ। ଆଉ ଜିନିଷ ସାର୍ ବି ମୋତେ ସେ କଥା କହିଲେ ଆଡ଼ଭାନ୍ସ, ମୁଁ କହିଲି ନାଇଁ ସାର୍, ଆଡ଼ଭାନ୍ସ ଆମର ଦରକାର ନାହିଁ। ଜିନିଷଟା ଆପଣ ନିଜେ ଆସି ଦେଖନ୍ତୁ, ଆପଣ ଯେଉଁଟା ଭଲ ଲାଗିବ ସେଇଟା ଆପଣ ଆସିକି ନିଅନ୍ତୁ।
ଆଉ ଯେଉଁମାନଙ୍କର ଯେଉଁ ନୂଆ ଫାର୍ମର ହେଉ ବା ପୁରୁଣା ହେଉ, ଯେଉଁମାନଙ୍କର କୌଣସି ପ୍ରକାରର ଛେଳି ଦରକାର ଅଛି, ସେମାନେ ଆସିକି ନେଇପାରିବେ। ସବୁ ଗୁଡ଼ିକ ଫେସିଲିଟି ମିଳିପାରିବ ଏଇଠି ବୋଲି ମୋର ବିଶ୍ୱାସ।
ସାର୍, ଗଞ୍ଜାମ ବ୍ରିଡ ମୁଁ ଆପଣଙ୍କୁ ଦେଖେଇଲି, ମାନେ ଛୋଟ ଛୁଆ ବି ଆପଣ ଯେଉଁ ସେପଟେ ଦେଖିଲି, କେତେ ୱେଟ୍ ଗେନ୍ ଅଛି ଛୁଆ କହୁନାହାନ୍ତି?
ଛୋଟ ଛୁଆ ବି
ତ ସେଇ ଜିନିଷଟା ସାର୍।
22 କେଜି, 25 କେଜି, 30 କେଜି, ଆପଣଙ୍କର ଯୋଉ ଦାନ୍ତ ହେଇନଥିବାଟା ବି 30 କେଜି ପର୍ଯ୍ୟନ୍ତ ଅଛନ୍ତି।
ଆଜ୍ଞା, ତେଣୁ ସାର୍ ଏତିକି। ସାର୍ ଏବେ ବାହାରିବା ଟାଇମ୍ ହେଇଗଲାଣି, ସାର୍ ଆଉ ବ୍ୟସ୍ତ ହେଲେଣି। ତେଣୁ ଜିନିଷଟା ଏଇଆ, ଆପଣମାନେ ସମସ୍ତେ ଦେଖନ୍ତୁ, ଆପଣଙ୍କର ଅପସନ୍ ଅଛି। ଆମ ପାଖରେ ଆହୁରି 190 ପାଖାପାଖି ଅଛି ଆନିମାଲ୍, ଆପଣମାନେ ଯିଏ ଚାହିଁଲେ ବି ଚଏସ୍ କରିପାରିବେ। ତ ସେଇ ଜିନିଷ, ସାର୍ଙ୍କର ଗାଡ଼ି ଏବେ ରାୟଗଡ଼ା ବାହାରିବ। ତ ସାର୍ଙ୍କର ପୁଅ ଆସିଛନ୍ତି, ହିଁ ୟାଙ୍କ ପାଇଁ ହିଁ ଫାର୍ମିଂ କରାହେଉଛି। ଏତିକି କଥା। ଆମର ଗଞ୍ଜାମ ଷ୍ଟକ୍ ସାର୍ ଏବେ ନେଇକି ବାହାରିଲେ। ସାର୍ ପୁଣି ୱାନ୍ ମନ୍ଥର ପ୍ଲାନିଂ ଅଛି। ଆଉ ସାର୍ ଏବେ ଆସିବେ। ଆପଣ ବସନ୍ତୁ, ବସିକି ବାହାରନ୍ତୁ। ନେଇ ଅଫିସ୍ ଘର ପର୍ଯ୍ୟନ୍ତ ପଳାନ୍ତୁ। ଆଜ୍ଞା, ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରନ୍ତୁ। ସାର୍ଙ୍କର ଗାଡ଼ି ବାହାରିଲା। ତ ଏତିକି କହିକି ମୁଁ ରଖୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯାହାର ଯାହା ଡାଉଟ୍ ଅଛି କଲ୍ କରିବେ।